ହଁ, ସେ ମୋ ପାଇଁ ଆଣିକି ରଖିଛନ୍ତି। ଆକ୍ଚୁଆଲି ମୁଁ ଏଇଟା କହୁନଥିଲି, କିନ୍ତୁ ଏବେ ଯେହେତୁ ସ୍ୱାମୀଙ୍କ ଆୟୁଷ ପାଇଁ, ସ୍ୱାମୀଙ୍କର ଶୁଭ ମନାସିକି ସ୍ତ୍ରୀମାନେ ନିର୍ଜଳ ଉପବାସ ରଖନ୍ତି। ମୁଁ ଯେତିକି ଜାଣିଛି, ମୋର ତ ବାହାଘର ହଉ ହଉ ସାବିତ୍ରୀ ପଡ଼ିଥିଲା, ତ ମୁଁ ସାବିତ୍ରୀ କରିଦେଇଛି। ପ୍ରଥମ ସାବିତ୍ରୀ ମୋର ସରିଗଲାଣି। ହଁ, ସେ ମୋ ପାଇଁ ଆଣିକି ରଖିଛନ୍ତି। ଆକ୍ଚୁଆଲି ମୁଁ ଏଇଟା କହୁନଥିଲି, କିନ୍ତୁ ଏବେ ଯେହେତୁ ରିଭିଲ୍ ସରିଲାଣି। ସାଧବା ନାରୀମାନେ ଯେଉଁ ସିନ୍ଦୁର, ଶଙ୍ଖା, ନୂଆ ଶାଢ଼ୀ, ଭୋଗ ସାମଗ୍ରୀ ଜିନିଷ, ସେ ସବୁ ଅଲରେଡ଼ି ମୋ ପାଇଁ କିଣା ଧୋଇକି।
ସତରେ ପାଦ ଧୋଇକି ପିଇଥିଲେ?
ହଁ, ସ୍ୱାମୀମାନଙ୍କର ଗୋଡ଼ ଧୋଇକି ପାଣି ପିଅନ୍ତି ବୋଲି ମୁଁ ଜାଣିଛି। ତାଙ୍କର ଭାଇମାନେ ଯେଉଁ ଏଫର୍ଟସ୍ ଲଗେଇକି ସେ ଶାଢ଼ୀଟା ବୁଣିଛନ୍ତି, ତାଙ୍କଠୁ ହିଁ ସେ ତାଙ୍କ ପ୍ରାପ୍ୟ ଦେଇକି ସେ ଶାଢ଼ୀଟି ଆଣୁଛନ୍ତି। ମୁଁ ତ କାଷ୍ଟା ରୁହେ। ଆଜି ବି ମୋର ଉପବାସ ଅଛି, ମାନେ ଫାଷ୍ଟିଂ ଅଛି। ମୁଁ ଏପର୍ଯ୍ୟନ୍ତ ପାଣି ବି ଢୋକେ ପିଇନି, ତଣ୍ଟି ବି ଶୁଖି ଯାଉଛି। ଆପଣ ଏତେ କ୍ୱେଶ୍ଚିନ୍ କରୁଛନ୍ତି। କର୍ତ୍ତବ୍ୟ କରୁଛି ସ୍ତ୍ରୀ ହିସାବରେ, ବାକି ଯାହା ଭଗବାନଙ୍କର ଇଚ୍ଛା ଥିବ ସେ। ମୁଁ ଯାହା ବି କରେ ମୋ ମନରୁ କରେ ଆଉ ଭକ୍ତିର ସହ କରେ। ସେଥିପାଇଁ କିଏ କ'ଣ କରୁଛନ୍ତି ମୁଁ ସେଇଟା।